ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା। ଆସିଲା ନୂଆ ଲିଷ୍ଟ, କଟିଲା ବହୁତ ଲୋକଙ୍କର ନାମ। ତେବେ ଆପଣଙ୍କର ସେଇ ନୂଆ ଲିଷ୍ଟରେ ନାମ ଅଛି କି ନାହିଁ, ଆପଣମାନେ କେମିତି ତାହା ଚେକ୍ କରିପାରିବେ, ତା ସହିତ ଯଦି ଆପଣଙ୍କର ଲିଷ୍ଟରୁ ନାମଟି କଟିଯାଇଛି ତାହେଲେ କ'ଣ କରିବେ, ଏ ସମସ୍ତ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ pmkisan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କର ଲିଷ୍ଟଟିକୁ ଚେକ୍ କରିବା ପାଇଁ ଫାର୍ମାର୍ସ କର୍ଣ୍ଣର ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ବେନିଫିସିଆରୀ ଲିଷ୍ଟ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରୁ ଆପଣଙ୍କର ଲିଷ୍ଟଟି ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରନ୍ତୁ, ଓଡ଼ିଶା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ଦେନ୍ ଆପଣଙ୍କର ବ୍ଲକ୍ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଭିଲେଜ୍ ଚୁଜ୍ କଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପଣଙ୍କ ଭିଲେଜ୍ ବା ଗାଁର ସମ୍ପୂର୍ଣ୍ଣ ଲିଷ୍ଟ ଆସିଯିବ। ଏଠାରୁ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ ଏଇ ଲିଷ୍ଟରେ ନାମ ଅଛି କି ନାହିଁ। ତ ଏଇ ଗାଁରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, କେବଳ 42 ଜଣଙ୍କ ନାମ ହିଁ ଏଇ ଲିଷ୍ଟରେ ଅଛି, ଆଉ ବାକି ନାମ ଏଠାରୁ କଟିଯାଇଛି। ଯଦି ଏଠାରୁ ଆପଣଙ୍କ ନାମଟି କଟିଯାଇଛି, ତାହେଲେ ହୁଏତ ଆପଣ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି। ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କ ନିଜ ନାମରେ ଜମି ଥିବା ଆବଶ୍ୟକ, ଦେଲେ ଯେ ଏଠାରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ସେଇ କାରଣବଶତଃ ହୁଏତ ବହୁତ ଲୋକ ଏଠାରେ ରେଜିଷ୍ଟ୍ରେସନ କରିପାରିନାହାନ୍ତି, ଯାହାଫଳରେ କି ସେମାନଙ୍କର ପିଏମ୍ କିଷାନ ଲିଷ୍ଟରୁ ନାମଟି କଟିଥାଇପାରେ। ତ ଯଦି ଆପଣ ଏପର୍ଯ୍ୟନ୍ତ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ odrf.agristack.gov.in ୱେବସାଇଟ୍କୁ ଆସି ଏଠାରେ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ତ ଏଠାରେ ରେଜିଷ୍ଟ୍ରେସନ କେମିତି କରାଯାଏ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତ ଯଦି ଆପଣ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ତାପରେ ବି ଆପଣଙ୍କର ଏଇ ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣଙ୍କର ଷ୍ଟାଟସ୍ଟି ଏଠାରୁ ଚେକ୍ କରିନିଅନ୍ତୁ। ତ ସେଥିପାଇଁ ଆପଣ ଏଠାରେ ନୋ your status ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ। ଯଦି ପିଏମ୍ କିଷାନର ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଜାଣିନାହାନ୍ତି, ତାହେଲେ ଏଠାରେ ଆପଣ ନୋ your registration number ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦ୍ୱାରା OTP ଜରିଆରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଏଠାରୁ ପାଇଯିବେ। ଦେନ୍ ସେଇ ନମ୍ବରଟିକୁ ଆପଣ କପି କରି ନିଅନ୍ତୁ ଏବଂ ଆଉ ଥରେ ନୋ your status ଉପରେ କ୍ଲିକ୍ କରି ଏଠାରେ ପେଷ୍ଟ କରିଦିଅନ୍ତୁ ବା ରେଜିଷ୍ଟ୍ରେସନ ନମ୍ବରଟି ଦେଇଦିଅନ୍ତୁ। ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। କେଉଁ ମୋବାଇଲ ନମ୍ବରକୁ OTP ଯାଇଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଏଠାରେ ଶୋ କରୁଥିବ। ତ ସେଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ ଏବଂ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। OTP ଦେଇ ଯେମିତି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ଆପଣଙ୍କର ଷ୍ଟାଟସ୍ଟି ଆପଣଙ୍କ ଏଠାରେ ଶୋ କରିବ। ଇଲିଜିବିଲିଟି ଷ୍ଟାଟସ୍ ସେକ୍ସନରେ ଆପଣ ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, eKYC status ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ଟି ୟେସ୍ ଅଛି କି ନାହିଁ। ତ ଏହା ଭିତରୁ ଯଦି କିଛି ବି ନୋ ରହିଛି, ତାହେଲେ ଆପଣଙ୍କର ଲିଷ୍ଟରେ ନାମଟି ଆସିବ ନାହିଁ। ଯଦି ଲ୍ୟାଣ୍ଡ ସିଡ଼ିଂରେ ନୋ ଥାଏ, ତାହେଲେ ହୁଏତ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ନାହିଁ, ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତା ସହିତ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ମଧ୍ୟ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ଆଉ ଯଦି eKYC ଷ୍ଟାଟସ୍ରେ ନୋ ଶୋ କରୁଛି, ତାହେଲେ ଆପଣ ପିଏମ୍ କିଷାନର ୱେବସାଇଟ୍କୁ ଆସି ଏଠାରେ eKYC ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବର ଦେଇ OTP ଜରିଆରେ eKYC complete କରିପାରିବେ। ଏହା ଛଡ଼ା ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ରେ ଯଦି ନୋ ଶୋ କରୁଥାଏ, ତାହେଲେ ଆପଣଙ୍କୁ ବ୍ୟାଙ୍କକୁ ଯାଇ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କରିବା ପାଇଁ ପଡ଼ିବ। ତ ଷ୍ଟାଟସ୍ରେ ଏଠାରେ ତଳେ ଆପଣ ଯେଉଁ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, ତାହା ଆପଣ ଚେକ୍ କରିପାରିବେ। ପେମେଣ୍ଟଟି ପାଇଲା ପରେ ତା'ର ଡିଟେଲ୍ସଟି ଆପଣଙ୍କ ଏଠାରେ ଶୋ କରିବ। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ନୂଆ କରି ଆବେଦନ କରିଛନ୍ତି, ସେମାନେ ଏଠାରେ status of self registered farmer or CSC ଫାର୍ମାର୍ସରେ click କରି ସେମାନଙ୍କର ଷ୍ଟାଟସ୍ ଚେକ୍ କରିବେ। ଏଠାରେ ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ ଏବଂ ଏହି କ୍ୟାପଚାଟିକୁ ଟାଇପ୍ କରନ୍ତୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ ଏଠାରେ ଶୋ କରିବ। ତ ଏଠାରେ ଯଦି ଆପଣଙ୍କର ପେଣ୍ଡିଂ ରହିଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ ଫର୍ମଟି ଆପ୍ରୁଭ୍ ହେବା ଯାଏଁ। ଆଉ ଯଦି ରିଜେକ୍ଟ ହୋଇଯାଇଛି, ତାହେଲେ ଆପଣ ରିଜନ୍ ଫର୍ ରିଜେକ୍ସନରେ ଦେଖିବା ପାଇଁ ପାଉଥିବେ। ଏଠାରେ ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ରିଜେକ୍ଟ କିମ୍ବା ଡିଷ୍ଟ୍ରିକ୍ଟ ଭେରିଫିକେସନରେ ରିଜେକ୍ଟ ହୋଇଯାଇଥାଏ, ତାହେଲେ ଆପଣ ଚାହିଁଲେ ନୋଡାଲ ଅଫିସରଙ୍କ ସହ ଯୋଗାଯୋଗ କରିପାରିବେ।
ତ ସେଇ ନୋଡାଲ ଅଫିସରଙ୍କ ନମ୍ବର ଆପଣ କେଉଁଠୁ ପାଇବେ, ଆସନ୍ତୁ ଦେଖିବା। ତ ସେଥିପାଇଁ ସେଇ ଫାର୍ମାର୍ସ କର୍ଣ୍ଣର ସେକ୍ସନରେ ଦେଖନ୍ତୁ, ଯେଉଁ search your point of contact ବା ପିଓସି ଅପସନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ରହିଛି ବା ରିଜେକ୍ଟ ହେଇଯାଇଛି, ତାହେଲେ ଏଠାରେ ଆପଣ ସର୍ଚ୍ଚ ଷ୍ଟେଟ୍ ନୋଡାଲ ଅଫିସରଙ୍କୁ ସର୍ଚ୍ଚ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ରହିଛି ବା ରିଜେକ୍ଟ ହେଇଯାଇଛି, ତାହେଲେ ଏଠାରେ ସର୍ଚ୍ଚ ଡିଷ୍ଟ୍ରିକ୍ଟ ନୋଡାଲକୁ ସିଲେକ୍ଟ କରିପାରିବେ ଏବଂ ଏଠାରୁ ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରନ୍ତୁ ଓଡ଼ିଶା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଇଥିବ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ସେଇ ଡିଷ୍ଟ୍ରିକ୍ଟରେ ଯେତେ ଜଣ ନୋଡାଲ ଅଫିସର ଥିବେ, ସେମାନଙ୍କର ଲିଷ୍ଟଟି ଆସିଯିବ। ଏଠାରେ ଦେଖନ୍ତୁ, ସେମାନଙ୍କର ନାମ ସହିତ ସେମାନଙ୍କ ଡେଜିଗ୍ନେସନ୍ ବା ପଦବୀ କ'ଣ ରହିଛି ଦିଆଯାଇଛି ଏବଂ ସେମାନଙ୍କର ଯେଉଁ ନମ୍ବର, ସେସବୁ ନମ୍ବର ଆପଣଙ୍କୁ ଏଠାରେ ମିଳିଯିବ। ତା ସହିତ ଇମେଲ୍ ଆଇଡି ମଧ୍ୟ ଦିଆଯାଇଛି। ଆପଣ ଚାହିଁଲେ ନମ୍ବର ବାହାର କରି ଏଠାରୁ କଣ୍ଟାକ୍ଟ କରିପାରନ୍ତି, ନହେଲେ ଆପଣ ଡାଇରେକ୍ଟ ଏଗ୍ରିକଲଚର ଅଫିସକୁ ଯାଇ ମଧ୍ୟ ଯୋଗାଯୋଗ କରି ଆପଣଙ୍କ ସମସ୍ୟା ବାବଦରେ ଜଣାଇ ପାରିବେ। ତ ଏହାପରେ ବି ଯଦି ଆପଣଙ୍କର ସମସ୍ୟାର ସମାଧାନ ହେଉନାହିଁ, ତାହେଲେ ଆପଣ ଚାହିଁଲେ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିପାରନ୍ତି। ଯେମିତିକି ଦେଖିବା ପାଇଁ ପାଉଥିବେ, ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତି ଟଙ୍କାଟି ମିଳିବା ପାଇଁ ଯାଉଛି, ତାହା ଆପଣଙ୍କର ଏଇ ଜୁନ୍ ମାସରେ ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ କିଛି ଇନଫର୍ମେସନ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.